ଏବେ ତାହେଲେ କ'ଣ କରିବା? ଗୁଞ୍ଜନ ତ ଫୋନ୍ ଉଠଉନି। ଭାଇ, କିଛି ଗୋଟେ କର।
ମୁଁ ଆଉ କ'ଣ କରିବି? ଯାହା କରିବା କଥା ତୁ ଆଉ ତୋ ଭଉଣୀ କର। ମୁଁ ଗୁଞ୍ଜନ ରୁମକୁ ଯାଉଛି, ସେଇଠି ଅପେକ୍ଷା କରିବି।
ଯାଅ, କେହି କିଛି କରିବା ଦରକାର ନାହିଁ। ମୋ ଝିଅ ଭାଗ୍ୟରେ ଯାହା ଥିବ ସେଇଆ ହବ। ମୁଁ ଜାଣିଗଲି, କାହାର ବି ଏ ଘରର ଇଜ୍ଜତ ପାଇଁ ଟିକେ ବି ଚିନ୍ତା ନାହିଁ।
ଓ, ଚିନ୍ତାଟା ଖାଲି ତମର ନାଇଁ?
ମୁଁ ତମକୁ ହାତ ଯୋଡୁଛି, ତମେ ଏସବୁରେ ଏମିତି ହୁଅ ନା। ଅରବିନ୍ଦଙ୍କ ମାଉସୀ ଯାଇସାରନ୍ତୁ, ତାପରେ ତମର ଯାହା କହିବା କଥା କହିବ। ଶୁଣ, ଗୁଞ୍ଜନକୁ ଡାକି ତାକୁ ଟିକେ ବୁଝାଅ, ସେ ପୁରୁଣା କଥା ଗୁଡାକ ଯେମିତି ଭୁଲି ଯାଅ।
କହିଦେବାଟା ବହୁତ ସହଜ, ଯେମିତି ତମେ କହିଦେଲ, କିନ୍ତୁ ପୁରୁଣା କଥାକୁ ଭୁଲିଯିବା ଏତେ ସହଜ ନୁହଁ। ମୋ ଗୁଞ୍ଜନର ହୃଦୟ ବହୁତ ବଡ଼, ସିଏ ହୁଏତ ଭୁଲି ଯାଇପାରେ, କିନ୍ତୁ ମୁଁ ଭୁଲି ପାରିବିନି, ଭୁଲି ପାରିବିନି। ତମେ ଆଜି ଯୋଉ ଗୀତ ପାଇଁ ମୋତେ ଆଉ ଗୁଞ୍ଜନକୁ ଅନୁରୋଧ କରୁଛ, ଜୀବନ ସାରା ତମେ ସେ ଗୀତକୁ କୋଉ ଦୃଷ୍ଟିରେ ଦେଖିଛ? ଭୁଲି ପାରିବିନି। ସଙ୍ଗୀତ କରୁଥିବାରୁ ବାପ ଝିଅକୁ ତମେ କୋଉ ଭାଷାରେ କେତେ ଥର ଅଭିଶାପ ଦେଇ ଆସିଛ। ଭୁଲି ପାରିବି ନାହିଁ। ତମ ଅଭିଶାପକୁ ଆଶୀର୍ବାଦ ବୋଲି ଭାବି ଗୁଞ୍ଜନ ତା ମୁଣ୍ଡରେ ମୁଣ୍ଡେଇ ଆଜି ଯାଏ ସେ ସଙ୍ଗୀତକୁ କେମିତି ବଞ୍ଚେଇ ରଖିଛି। ନା, ପାରିବିନି, ମୁଁ କେବେ ବି ଭୁଲି ପାରିବିନି।
ଠିକ ଅଛି, ତମେ ଯଦି ଭୁଲି ନ ପାରୁଛ ତାହେଲେ ତମେ ମତେ ଅଭିଶାପ ଦିଅ। ମୋ ଝିଅ ଉପରେ ଏମିତି ପ୍ରତିଶୋଧ ତ ନିଅ ନା। ଭୁଲି ଯାଅ ନା, ଗୁଞ୍ଜନ ଯେମିତି ତମ ଝିଅ, ରଞ୍ଜନା ବି ଠିକ ସେମିତି ତମ ଝିଅ। ରଞ୍ଜନାର ବାହାଘର ଭାଙ୍ଗିଗଲେ ଗୁଞ୍ଜନ କଣ ଖୁସି ହବ? ତୁ ଆସିଗଲୁ ମା।
ମା, କଣ ହଉଛି ମା?
ରଞ୍ଜନାକୁ ବଞ୍ଚା ଗୁଞ୍ଜନ, ରଞ୍ଜନାକୁ ବଞ୍ଚା। ତମେ ବାପ ଝିଅ ଆମ ଉପରେ ପ୍ରତିଶୋଧ ନଉଛ ନା? ଠିକ ଅଛି, ତମର ଯାହା ଇଚ୍ଛା ହଉଛି ତମେ କର, କିନ୍ତୁ ତମକୁ ଗୋଟେ କଥା କହିଦଉଛି, ଯଦି ମୋ ରଞ୍ଜନା ବାହାଘରରେ କୌଣସି ଅଘଟଣ ଘଟେ ତାହେଲେ ମୁଁ ବିଷ ପିଇଦେବି, ପାପ ତମେ ମୁଣ୍ଡେଇବ।
ଦେଖିଲୁ ତ ତୋ ଭଉଣୀକୁ, ଅନୁରୋଧ କରି କାମ ହାସଲ ନ କରିପାରିବାରୁ ଧମକ ଦେଇ କାମ ହାସଲ କରିବାକୁ ଚାହୁଁଛି। ଆଉ କଣ ଜାଣିଛି କି?
ଗୁଞ୍ଜନ ବି କିଛି ଠିକ କରୁନି ଭାଇ। କଲ୍ୟାଣୀ ମ୍ୟାଡାମ ଚାହୁଁଛନ୍ତି ଯେତେବେଳେ ଗୁଞ୍ଜନକୁ ଗୀତ ଗାଇବାକୁ ହବ। କେମିତି ଗୀତ ଗାଇବନି ମୁଁ ଦେଖିବି। ଇଲୋ ବୋପାଲୋ, ଇଏ କ'ଣ ଚକ୍ରବ୍ୟୁହ ତିଆରି କଲେନି? ପୈତୃକ ପ୍ରାଣଖଣ୍ଡକ ଧରି ଏଠୁ ଚାଲିଯିବା ଉଚିତ। ଅପାଲୋ, ଆସିଲୁ, ଯାହା ଆମ ଭାଗ୍ୟରେ ଥିବ ଆମ ରଞ୍ଜନା ଭାଗ୍ୟରେ ଥିବ। ଆ।
କିଛି ସମୟ ଏକୁଟିଆ ରହିବାକୁ ଚାହୁଁଛି।
ଠିକ ଅଛି ମା, ଚାଲ ଯିବା, ସିଏ ଟିକେ ବିଶ୍ରାମ ନଉ।
ବହୁତ ହେଇଗଲା ତମମାନଙ୍କର ବନ୍ଧୁ ଚର୍ଚ୍ଚା। ଆରେ ମୋ ପୁତୁରା ଅରବିନ୍ଦ ପୁରା ବାହାଘରର ସବୁ ଖର୍ଚ୍ଚ କରୁଛି, ଗୋଟେ ଜିନିଷ ବି ସେ ଡିମାଣ୍ଡ କରିନି, ଆଉ ତା ବଦଳରେ ତମମାନେ ମୋର ଏଇ ଗୋଟେ ଛୋଟ ଇଚ୍ଛା ପୂରଣ କରିପାରୁନ? ଏଠି ଏମିତି ଅପମାନିତ ହେଇ ବସିବା ଅପେକ୍ଷା ମୁଁ ଚାଲିଲି। ଆଉ ସେ ଅରବିନ୍ଦକୁ
ହୃଦୟକୁ ଥରେ ଦେଇଦେଲା ପରେ ଫେରେଇ ନବା ତ ସହଜ ନୁହେଁ। ଭଲ ପାଇବାରେ ହଜିଗଲା ପରେ ନିଜକୁ ଖୋଜିବା ସହଜ ନୁହେଁ। ଯଦି ସାଗରରୁ ପାଣି ସବୁ ଶୁଖିଯିବ, ଯଦି ଖରା ବେଳେ ସୂରୁଜଟା ହଜିଯିବ, ଯଦି ମରୁରେ ମୁଠାଏ ବାଲି ନ ମିଳିବ, ତମେ ମତେ, ହଁ ତମେ ମତେ ସେତେବେଳେ ଭୁଲିଯିବ। ତମେ ମତେ ସେତେବେଳେ ଭୁଲିଯିବ। ଯଦି ସାଗରରୁ ପାଣି ସବୁ ଶୁଖିଯିବ, ଯଦି ଖରା ବେଳେ ସୂରୁଜଟା ହଜିଯିବ, ଯଦି ମରୁରେ ମୁଠାଏ ବାଲି ନ ମିଳିବ, ତମେ ମତେ, ହଁ ତମେ ମତେ ସେତେବେଳେ ଭୁଲିଯିବ। ହଁ ତମେ ମତେ ସେତେବେଳେ ଭୁଲିଯିବ।
ଚମତ୍କାର, ଅତି ଚମତ୍କାର। ଆଗରୁ ଯାହା ଶୁଣିଥିଲି ତାଠୁ ବି ଆହୁରି ସୁନ୍ଦର।
ଧନ୍ୟବାଦ। ଆପଣଙ୍କୁ ମୋ ଗୀତ ଭଲ ଲାଗିଲା, ମୋ ପରିଶ୍ରମ ସାର୍ଥକ ହେଇଗଲା।
କହନ୍ତିନି ଅପେକ୍ଷାର ଫଳ ମିଠା ବୋଲି, ଆଜି ମୁଁ ସେ କଥାର ଅର୍ଥ ଭଲ ଭାବରେ ବୁଝିପାରିଲି। ତମେ ଜାଣିନ ଗୁଞ୍ଜନ, ଏବେ ସିନା ମୁଁ ସମ୍ପର୍କରେ ତମ ଭଉଣୀର ମାଉସୀ ଶାଶୁ ହବାକୁ ଯାଉଛି, ଅନେକ ଦିନ ଆଗରୁ ମୁଁ ତମର ଜଣେ ମୁଗ୍ଧ ଶ୍ରୋତା, ଯାହାକୁ ଆଜିକାଲି ଫ୍ୟାନ୍ ବୋଲି କହୁଛନ୍ତି।
ଜାଣିନାହାନ୍ତି କି ମାଉସୀ, ଗୁଞ୍ଜନ ଦିଦିଙ୍କ ପରା ସମସ୍ତେ ଫ୍ୟାନ୍।
ଏ ତ ସ୍ୱାଭାବିକ କଥା। ଏମିତି କିଏ ଅଛି ଯେ ଗୀତକୁ ଭଲ ନ ପାଏ? ଆଉ ଏମିତି ବି କିଏ ଅଛି ଭଲ ଗୀତ ଶୁଣି କାନ ବୁଜି ରହିପାରେ? ସତରେ ଗୁଞ୍ଜନ, ମୁଁ ଯଦି ରାଗିକି ଚାଲି ଯାଇଥାନ୍ତି ତାହେଲେ ବହୁତ ଭଲ ଅନୁଭୂତିଟିଏ ହରେଇଥାନ୍ତି।
ମୁଁ ଆପଣଙ୍କୁ ଚାଲିଯିବାକୁ ଦେଇଥାନ୍ତି କେମିତି?
ସତରେ ତମ ଗୀତ ଯେମିତି ସୁନ୍ଦର, ତମ ବ୍ୟବହାର ବି ଠିକ୍ ସେମିତି ସୁନ୍ଦର। ମୁଁ ତମ ମାଉସୀ ହିସାବରେ ନୁହେଁ, ଜଣେ ପ୍ରଶଂସିକା ହିସାବରେ ଗୋଟେ ଛୋଟ ଅନୁରୋଧ କରିପାରିବି?
ଅନୁରୋଧ କାହିଁକି, କୁହନ୍ତୁ ନା।
ତମ ସାଙ୍ଗରେ ମୁଁ ଗୋଟେ ଫଟୋ ଉଠାଇବାକୁ ଚାହୁଁଛି ମୋ ଫୋନରେ। ମୋ ବ୍ୟାଗ୍
ମୁଁ ଆଣି ଦଉଛି ମାଉସୀ, ନିଅନ୍ତୁ ମାଉସୀ।
ଟିକେ ଧରିଲେ।
ରୁହନ୍ତୁ ମାଉସୀ, ମୁଁ ଉଠେଇ ଦଉଛି। ସ୍ମାଇଲ୍।
ଗୁଞ୍ଜନ ଅସୁସ୍ଥ ହେଇପଡ଼ିଲା ଭଳି ଲାଗୁଛି।
ବୁଝିଲେ ସମୁଦୁଣୀ, ଆମ ଗୁଞ୍ଜନ ନା ଗୀତରେ ସବୁବେଳେ ଫାଷ୍ଟ। ଆଉ ପ୍ରକାଶ ଭାଇ ବି ଭଲ ଗୀତ ଗାଉଥିଲେ, ହେଲେ ଦେହ ଖରାପ ହେଲା ବୋଲି ସିନା।
ଜାଣିଛି, ସେଇଥିପାଇଁ ତ ମୁଁ ଗୁଞ୍ଜନଙ୍କ ଗୀତ ଶୁଣିବା ପାଇଁ ଇଚ୍ଛା କରିଥିଲି। ଆଉ ଗୋଟେ କଥା, ଗଛର ପରିଚୟ ଫଳକୁ ଦେବାକୁ ପଡ଼େନି। ଠିକ୍ ସେମିତି ଶିଷ୍ୟ କି ଶିଷ୍ୟାଙ୍କୁ ଦେଖିଲେ ଜଣାପଡ଼ିଯାଏ ତାଙ୍କ ଗୁରୁ କେମିତି।
ଇଏ ମୋ ବାପା।
ଆଜ୍ଞା ନମସ୍କାର।
ନମସ୍କାର। ତୁ ଟିକେ ଆସିବୁ ମା, ତୋ ସାଙ୍ଗରେ କଥା ଅଛି।
ଏକ୍ସକ୍ୟୁଜ୍ ମି, ଆପଣ ବସନ୍ତୁ, ମୁଁ ଟିକେ ବାପାଙ୍କ ସାଙ୍ଗେ କଥା ହେଇକି ଆସୁଛି।
ହଉ ମା।
ଆ ମା।
ଆପଣ ଆସନ୍ତୁ ସମୁଦୁଣୀ, ସେତେବେଳେ ତ କିଛି ନେଲେନି, ଏବେ କିନ୍ତୁ ଜଳଯୋଗ ନ କଲେ ମୁଁ ଆପଣଙ୍କୁ ଛାଡ଼ିବିନି। ଆସନ୍ତୁ।
ହଉ।
ମା, ତୁ ଠିକ ଅଛୁ ତ?
ସରି ବାପା, ତମେ ମନା କରିବା ପରେ ବି ମୁଁ ଗୀତ ଗାଇଲି, ତମ କଥା ମାନିଲିନି। ସରି।
ସରି କହନା ମା, ମୁଁ ଜାଣିଛି ମୋ ଝିଅ ଯେତେବେଳେ ଯୋଉ ନିଷ୍ପତ୍ତି ନିଏ ନିଷ୍ପତ୍ତି ଠିକ ହିଁ ନିଏ।
ଆଉ ତମେ କହିବା ଆଗରୁ ସବୁ କଥା ବୁଝିପାର। ସେଇ ସାହସରେ ତ ତମକୁ ଆଗରୁ ନ କହି ମୁଁ ଗୀତ ଗାଇବାକୁ ସାହସ କଲି। ମୋର ପୁରା ବିଶ୍ୱାସ ଥିଲା ମୋ ବାପା ମୋତେ କେବେ ବି ଭୁଲ ବୁଝିବେନି।
Thanks Gunjan. ଅବଶ୍ୟ ମୁଁ ମୋ ନିଜ ଇଚ୍ଛାରୁ ତୋତେ thanks ଜଣାଇବାକୁ ଆସିନି, ଖାଲି ମମ୍ କହିଲା ବୋଲି ଆସିଲି। ଆକ୍ଚୁଆଲି ତୋଠୁ ବହୁତ କଥା ଶିଖିବାର ଅଛି। ଲୋକମାନଙ୍କର ଆଟେନସନ୍ କେମିତି ନେବାକୁ ହୁଏ ସେଇ କଳାଟା ତୋତେ ଖୁବ୍ ଭଲ ଭାବରେ ଜଣାଅଛି। ପ୍ରଥମେ ତ ଗୀତ ଗାଇବୁନି ବୋଲି ମନା କରିଦେଲୁ, ପୁଣି ଯେତେବେଳେ ଦେଖିଲୁ ଅରବିନ୍ଦଙ୍କ ମାଉସୀ ଚାଲିଯିବାକୁ ବସିଛନ୍ତି, ନିଜର ଇମ୍ପୋର୍ଟାନ୍ସ ଦେଖାଇବା ପାଇଁ ପହଞ୍ଚିଗଲୁ ଗୀତ ଗାଇବା ପାଇଁ, ପୁଣି ଷ୍ଟାର ବି ହେଇଗଲୁ। ବାহ, ତତେ ତ ମାନିବାକୁ ପଡ଼ିବ ଗୁଞ୍ଜନ।
ଗୁଞ୍ଜନ ତ ମୂଳରୁ ଷ୍ଟାର ରଞ୍ଜନା, ସିଏ ଏବେ ଷ୍ଟାର ହେଇନାହାନ୍ତି। ହଁ, ଇଏ ଆଉ କ'ଣ ଗୋଟେ କହିଲ ହଁ, ଡାନ୍ସ।
ଇମ୍ପୋର୍ଟାନ୍ସ, ହଁ ସେଇଆ। ତମେ ତ ଦେଖିଲ ତାଙ୍କ ଦାମ କେତେ। ତମ ଅରବିନ୍ଦ ବାବୁଙ୍କ ମାଉସୀ କେମିତି ଫଟୋ ଉଠେଇବାକୁ ଗୁଞ୍ଜନ ସାଙ୍ଗରେ ବିକଳ ହଉଥିଲେ।
ନନ୍ଦୁ, ତୁ!
ରଞ୍ଜନା, ଅଯଥାରେ କଳି କରିବାକୁ ଚେଷ୍ଟା କର ନା। ମୁଁ ମୋ ପାଇଁ ନୁହଁ, ମୋ ବାପାଙ୍କ ସମ୍ମାନ ରଖିବା ପାଇଁ ଗୀତ ଗାଇବାକୁ ଆସିଲି। ପ୍ରଥମ କରି ଏ ଘରେ ସାହାନାଇ ବାଜିବାକୁ ଯାଉଛି, ସେ ସ୍ୱର ଯେମିତି ବନ୍ଦ ନ ହେଇଯାଉ ସେଇଥିପାଇଁ ଆସିଲି। ମୋ ବାପାଙ୍କ ଘରେ ସଙ୍ଗୀତ ବଦଳରେ ଶୂନ୍ୟତା ଛାଇ ନଯାଉ, ସେଇଥିପାଇଁ ଗୀତ ଗାଇବାକୁ ଆସିଲି।
ଶୁଣିଲୁ ତ, ଦେଖିଲୁ ତ ତା ଚିନ୍ତାଧାରା କେତେ ଉଚ୍ଚ। ଗୁଞ୍ଜନ ମୋ ଝିଅ, ତୁ ବି ମୋ ଝିଅ। ତାଠୁ କିଛି ଶିଖିବାକୁ ଚେଷ୍ଟା କର। ଆଉ ଯଦି ତୋ ମୁଣ୍ଡରେ କିଛି ପଶୁନି ତାହେଲେ ଯା ଏଠୁ।
ରଞ୍ଜନା, ତୁ ଏଠି କ'ଣ କରୁଛୁ? ସେପଟେ ପରା ଅରବିନ୍ଦଙ୍କ ମାଉସୀ ଅପେକ୍ଷା କରିଛନ୍ତି।
ଗୁଞ୍ଜନ,
ଗୁଞ୍ଜନ,
ତାକୁ ଏଠି ଶୁଏଇ ଦିଅ।
ନାଇଁ ବାପା, ମୁଁ ଠିକ୍ ଅଛି। ମୁଁ ଯାଉଛି, ମୋ ରୁମ୍ରେ ଟିକେ ରେଷ୍ଟ ନେଇଯିବି।
ନନ୍ଦୁ, ଅମୃତ ବାହାରେ ଅଛନ୍ତି, ତାଙ୍କୁ ଟିକେ ଡାକିଦିଅ।
ହଉ, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ଚାଲ ମା, ଚାଲ।
ଗୋଟେ ଡ୍ରାମା ସରିଲା, ଇଏ ଆଉ ଗୋଟେ ନୂଆ ଡ୍ରାମା।
ତୋର ସେଥିରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ଆମର ତ କାମ ହେଇଗଲା ନା, ବାସ୍। ତାପରେ ସେ ସିନେମା କରୁ କି ଡ୍ରାମା, ଆମର କ'ଣ ଗଲା? ଚାଲ ଏଠୁ।
ନେ ନେ ନେ, ଟିକେ ପାଣି ପିଇଦେ।
ଗୀତ ଗାଇବାରୁ ଏମିତି ହେଲା, ତୋ ଦେହ ଏଯାଏ ଭଲ ହେଇନି। ସେଇଥିପାଇଁ ମୁଁ କହୁଥିଲି ତୋ ଗାଇବାଟା ରିସ୍କ ହେଇଯିବ।
ସିଏ ତ ନିଜ କଥା କେବେ ଭାବିନି ଅଙ୍କଲ, ଆଜି କ'ଣ ଭାବିବ?
କିନ୍ତୁ କଷ୍ଟଟା ତ ତାକୁ ହିଁ ଭୋଗିବାକୁ ପଡୁଛି ନା।
ମୋର କିଛି ହେଇନି ବାପା, ତମେ ବ୍ୟସ୍ତ ହୁଅନି। ଗଳାରେ ଟିକେ ଷ୍ଟ୍ରେସ୍ ପଡ଼ିଯାଇଛି ତ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ଆଗେ ନିଜେ ନିଜେ ଠିକ ହେଇଯିବ କହିଲେ କ'ଣ ହେଇଯିବ? I think uncle, doctor ଡାକି ଚେକଅପ୍ କରିନେବା ଉଚିତ।
ହଁ, ମୁଁ ତାହେଲେ ଯାଉଛି, ଡାକ୍ତରଙ୍କୁ ଡାକି ଆଣୁଛି। ହଁ।
ରୁହ ନନ୍ଦୁ, ତମେ ଯିବା କିଛି ଦରକାର ନାହିଁ, ମୁଁ ଡକ୍ଟରଙ୍କୁ ଫୋନ୍ କରି ଡାକି ଦଉଛି।
ଦରକାର ନାହିଁ ଅମୃତ, ତମେ ଅଯଥାରେ ଓରିଡ୍ ହଉଛ। ମୋର କିଛି ହେଇନି।
ସବୁ କଥାରେ ଅବାଧ୍ୟ ହନା। ଆମେ ତୋ କଥା ମାନୁଛୁ, ତୋତେ ବି ଆମ କଥା ମାନିବାକୁ ପଡିବ। ଭଗବାନ କରନ୍ତୁ କିଛି ହେଇନଥାଉ, କିନ୍ତୁ ଡାକ୍ତରଙ୍କୁ ଥରେ ଦେଖେଇଦେଲେ କିଛି କ୍ଷତି ତ ନାହିଁ।
କିନ୍ତୁ ବାପା।
ତୋ ପାଇଁ ନ ହଉ ପଛେ, ଅଙ୍କଲଙ୍କ ସାଟିସ୍ଫାକ୍ସନ ପାଇଁ ତ ଥରେ ଚେକଅପ୍ କରିନେ। ଅମୃତ, ତମେ ଡକ୍ଟରଙ୍କୁ କଲ୍ କଲ।
ହଁ, କରୁଛି।
ବହୁତ ଝିଅ ତ ଗୀତ ଗାଉଛନ୍ତି, କିନ୍ତୁ ଗୁଞ୍ଜନ ଭଳି କେହି ନୁହଁ। ତାଙ୍କ ଗୀତ ଶୁଣିଲେ ଆତ୍ମା ତୃପ୍ତି ହେଇଯାଏ।
କାହା ଭାଣିଜୀ ସିଏ, ପୁଣି କାହା ଭଉଣୀ ନୁହଁ ରଞ୍ଜନା?
ସତରେ ଗୁଞ୍ଜନ ଭଳି ଝିଅଟେ ପାଇବା ବଡ଼ ଭାଗ୍ୟର କଥା। ତା ପାଖରେ ଥିବା ପ୍ରତିଭା ମୁଁ ବହୁତ କମ୍ ଲୋକଙ୍କ ପାଖରେ ଦେଖିଛି।
ଏତେ ଆଉ ଦେଖ ନା ବୁଢ଼ୀ, ତୋ ଆଖି ଫୁଟି ଯାନ୍ତା କି।
ଦିଦି, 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 ତୋ ମୋବାଇଲକୁ କିଏ ଜଣେ କଲ୍ କରୁଛି।
ଏକ୍ସକ୍ୟୁଜ ମି, ମୁଁ ଟିକେ କଥା ହେଇ ଆସୁଛି।
ହଉ ମା।
ଇଏ ହେଇଠି ସମୁଦୁଣୀ, ଆମ ଗୁଞ୍ଜନ ନା ରେଡିଓରେ ବା ଗୀତ ଯେବେ ଗାଇବାକୁ ଯାଇନଥିଲା, ମୁଁ ବା ଯାଇଥିଲି ତା ସାଙ୍ଗରେ ରେଡିଓ।
ଏ ନବୀନ ମତେ କାହିଁକି କଲ୍ କରୁଛି ପୁଣି ଏତିକି ବେଳେ? କ'ଣ କରିବି ଏବେ ମୁଁ, କ'ଣ କରିବି?
ରଞ୍ଚନା, ତୁ ପୁଣି କଲ୍ୟାଣୀ ଦେବୀଙ୍କୁ ଏକୁଟିଆ ଛାଡ଼ିକି ଚାଲି ଆସିଲୁ? ସେ କ'ଣ ଭାବିବେ କହିଲୁ? ଯା, ଯାଇକି ତାଙ୍କ ପାଖରେ ବସ।
ଓଫୋ, ସେ ବୁଢ଼ୀଟା ଖାଲି ଗୁଞ୍ଜନ ଗୁଞ୍ଜନ କହିକି ମୋ ମୁଣ୍ଡଟା ପୁରା ଖରାପ କରିସାରିଲାଣି। ସେଇଠି ରହି ହଉନି ଆଉ।
ସେ କଥା କହନା, ଏମିତି ରାଗିଲେ କୌଣସି ଫଳ ମିଳିବନି। ତୋ ବରକୁ ହାତ ମୁଠାରେ ରଖିବା ଆଗରୁ ତାଙ୍କ ମା ମାଉସୀଙ୍କ ମନ ନେବାକୁ ହବ। ଆଉ ଆକୁ ଯଦି ହାତରେ ରଖିବୁ ତାହେଲେ ତୋର ସବୁ ଜାଗାକୁ ଅବାଧ ପ୍ରବେଶ ହେଇଯିବ। ଯା, ଆଉ ଜିଦ୍ କରନା, ଯାଇକି ପାଖରେ ବସ, ଯା।
ଆକ୍ଚୁଆଲି ମୋର ଆଜି ଗୋଟେ ଫ୍ରେଣ୍ଡ ଗୀତ ଶୁଣିବାକୁ ଆସିବାର ଥିଲା, ସେ ଆସିପାରିଲାନି ତ ସେଇଥିପାଇଁ ବାରମ୍ବାର କଲ୍ କରିଥିଲା।
ଗୁଞ୍ଜନର ଗୀତ ଶୁଣିବା ତାଙ୍କ ଭାଗ୍ୟରେ ନାହିଁ। ମୋ ପରି ଭାଗ୍ୟବାନ କେତେ ଜଣ ଅଛନ୍ତି ଯେ ଗୁଞ୍ଜନର ପରିବାରରେ ବନ୍ଧୁ ବାନ୍ଧିବାକୁ ଯାଉଛି।
ଆରେ ତୋ ଭଳିଆ ଝିଅ ନିଜ ସ୍ୱାର୍ଥ ପାଇଁ ସବୁ କିଛି କରିବ, ଆଉ ଦରକାର ପଡ଼ିଲେ
ନିଜ ଭଉଣୀ ଉପରେ ଏସିଡ୍ ପକେଇବାକୁ ବି ପଛେଇବ।
ମୁଁ ସେସବୁ କରିନି।
ତୁ ପକେଇଥା କି ନ ପକେଇଥା, ମୁଁ ତ ଡିସାଇଡ୍ କରିସାରିଛି। ଡାଇରେକ୍ଟ ପୋଲିସ ପାଖକୁ ଯିବି ଆଉ କହିବି ଗୁଞ୍ଜନ ଉପରେ ଯୋଉ ଲୋକ ଏସିଡ୍ ପକେଇଛି ସିଏ ହଉଛି ତୁ।
ଫୋନ୍ ନବୀନ, ତମର କ'ଣ ଏତେ ଅର୍ଜେଣ୍ଟ ଥିଲା ଯେ ତମେ ବ୍ୟାକ୍ ଟୁ ବ୍ୟାକ୍ କଲ୍ କରିଚାଲିଛ? ଅରବିନ୍ଦଙ୍କ ମାଉସୀ ଆସିଥିଲେ, ମୁଁ ତାଙ୍କ ସହିତ ବିଜି ଥିଲି। ମୁଁ ତମ ସାଙ୍ଗରେ ଏବେ କଥା ହେଇପାରିବିନି, ରଖୁଛି, ପରେ କଲ୍ କରୁଛି। କିଏ କିଏ ସେଠି?